କଥାରେ ଅଛି, ଭଗବାନ ଯେତେବେଳେ ସୁଖ ସହିବେ ନାହିଁ, ସେତେବେଳେ କେହି ବି ଚାହିଁଲେ ବିପଦ ମୁହଁରୁ ରକ୍ଷା କରିପାରିବେ ନାହିଁ। ପିଲାଟି ଦିନରୁ ବାପାଙ୍କ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ଏକମାତ୍ର ପୁଅ ବଡ଼ ହେଲା ପରେ ବାପା ହାଇଦ୍ରାବାଦରେ ଥିବା କଥା ଶୁଣି ବନ୍ଧୁ ପରିବାରକୁ ନେଇ ପହଞ୍ଚି ବାପାଙ୍କୁ ଫେରାଇ ଆଣିଥିଲେ। ଘରେ ଖୁସିର ଆନନ୍ଦ କହିଲେ ନ ସରେ। ହେଲେ ଖୁସି ବେଶୀ ଦିନ ରହିଲା ନାହିଁ। ବାପା ଫେରିବାର ବର୍ଷ କେଇଟା ହୋଇନି, ପୁଅ ରାସ୍ତା ଦୁର୍ଘଟଣାରେ ଚାଲିଗଲା। ତେବେ ଏଭଳି ଏକ ଛାତିଥରା ଘଟଣା ଘଟିଛି କୁଆଖିଆ ଥାନା ଅନ୍ତର୍ଗତ ଢିଅକୁରାନ୍ସ ଗ୍ରାମରେ। 16 ନମ୍ବର ଜାତୀୟ ରାଜପଥରେ ପାଣିକୋଇଲି ଆଡ଼କୁ ସୋତିଠାରେ କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ ସତ୍ୟବ୍ରତ ପଣ୍ଡାଙ୍କ ଉପରେ ଏକ ଭାରିଯାନ ମାଡ଼ିଗଲା। ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବାରୁ ସୋତି ଛକ ନିକଟରେ ଥିବା ଡାଇଭର୍ସନରେ ଗାଡ଼ି ଭିଡ଼ ହଟାଇବାକୁ ଯାଇ ତାଙ୍କର ଏ ଅବସ୍ଥା ହୋଇଥିଲା। ମୃତ ଶରୀରକୁ ପୋଷ୍ଟମର୍ଟମ କରାଯାଇ କୁଆଖିଆଠାରୁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କ ନିଜ ଗ୍ରାମ ଡିହକୁରାନ୍ସକୁ ଅଣାଯାଇଥିଲା। ସେଠାରେ ତାଙ୍କର ମର ଶରୀରକୁ ଆତ୍ମୀୟ ସ୍ୱଜନ ଶେଷ ଦର୍ଶନ କରିବା ପରେ କୁଆଖିଆ ଭାରପ୍ରାପ୍ତ ଅଧିକାରୀ ମନୋଜ କୁମାର ସ୍ୱାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ନିକଟସ୍ଥ ଶ୍ମଶାନରେ ଦାହ କରାଯାଇଥିଲା। ସ୍ୱର୍ଗତ ପଣ୍ଡା ବାପା ମାଙ୍କର ଏକମାତ୍ର ରୋଜଗାରକ୍ଷମ ପୁତ୍ର ଥିବାବେଳେ ତାଙ୍କର 2 ବର୍ଷ ବୟସର ଏକ ପୁତ୍ର ରହିଛି। ସ୍ୱର୍ଗତ ପଣ୍ଡା ଜଣେ ମେଳାପୀ, ବନ୍ଧୁବତ୍ସଳ, ମିଷ୍ଟଭାଷୀ ଯୁବକ ଥିଲେ। ତେବେ ଏଭଳି ଘଟଣାଟି ସ୍ଥାନୀୟ ଜନସାଧାରଣଙ୍କ ମନରେ ଶୋକର ଛାୟା ଖେଳାଇ ଦେଇଛି। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।